ସୁପ୍ରଭାତମ ପିଲେ, ଆଜିର ମାନସିକ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପିଲେ, ପୂର୍ବ ମାନସିକ କାଳାଂଶରେ ଆମେ ଗୁଣନ କ୍ରିୟାର ପ୍ରଶ୍ନାବଳୀ 4ର କ କରିଥିଲେ। ଆଜି ସେଇ ଗୁଣନ କ୍ରିୟାର ପ୍ରଶ୍ନାବଳୀ 4ର ଖ କରିବା। ହେଲା ପିଲେ, ବିଶେଷ କରି ଏଥିରେ ଧାରା ଗଣିତ ବିଶିଷ୍ଟ ସବୁ ରହିଛି, ତେଣୁ ସେଥିପ୍ରତି ଧ୍ୟାନ ଦେବା। ପ୍ରଥମ କଥା ହେଉଛି ପିଲେ, ଆମେ ପ୍ରଶ୍ନକୁ ଭଲ ଭାବରେ ବୁଝିବା, କାରଣ ପ୍ରଶ୍ନ ଭିତରେ ହିଁ ଆମେ ଉତ୍ତର ଖୋଜି ବାହାର କରିବାକୁ ଚେଷ୍ଟା କରିବା। ବାହାର କିଛି ଆମକୁ କିଛି କରିବାକୁ ପଡ଼ିବ, ପ୍ରଶ୍ନ ଭିତରେ ଉତ୍ତର ରହିଛି। ତେଣୁ ସେ ପ୍ରଶ୍ନ ପଢ଼ିବା ଭଲ ଭାବରେ, ବୁଝିବା, ତାପରେ କ'ଣ ହବ ଚିନ୍ତା କରିକି ତାପରେ ଧାରାରେ କରିବା। ଦେଖ, ପ୍ରଥମେ 1 ନମ୍ବରକୁ ଯିବା। ଗୋଟିଏ ବାକ୍ସର ଦାମ 120 ଟଙ୍କା ହେଲେ ସେହିପରି 8ଟି ବାକ୍ସର ଦାମ କେତେ? ହେଲେ ଗୋଟିଏ ବାକ୍ସର ଦାମ, ଦେଖ, ପ୍ରଥମେ ଚିତ୍ର କରି ମୁଁ ତମକୁ ବୁଝିବାକୁ ଚେଷ୍ଟା କରୁଛି। ହେଲେ ଇଏ ଗୋଟେ ବାକ୍ସ ହେଲା, ଇଏ ବାକ୍ସର ଦାମ ହେଉଛି 120 ଟଙ୍କା, ମାନେ ଗୋଟିଏ ବାକ୍ସର ଦାମ ହେଉଛି 120 ଟଙ୍କା। ସେ କହୁଛି 8ଟି ବାକ୍ସର ଦାମ, ତାମାନେ ଏହିପରି କେତୋଟି ବାକ୍ସ? 8ଟି ବାକ୍ସ। ଆଚ୍ଛା କହିଲ ପିଲେ, ଏହିପରି ଯଦି 8ଟି ବାକ୍ସ ହବ, ତାହେଲେ 8ଟି ବାକ୍ସକୁ କଣ କରିବା? ସବୁ 120, କାରଣ ଗୋଟିଏ ବାକ୍ସର ଦାମ 120। ସେହିପରି 8ଟି ମାନେ ଅନ୍ୟ ଯେଉଁ 8ଟି ବାକ୍ସ ସବୁ ରହିଛି, ସବୁ 8ଟି ବାକ୍ସର ଦାମ ଗୁଡାକ ମଧ୍ୟ 120 ଟଙ୍କା ଲେଖା। ତାହେଲେ 120 120 ସବୁ ହେଲା। ତାହେଲେ ସବୁର ମୂଲ୍ୟ ବାହାର କରିବାକୁ ହେଲେ କଣ କରିବାକୁ ପଡିବ କହିଲ? କହିଦିଅ, କହିଦିଅ, କଣ କରିବାକୁ ପଡିବ କୁହ। ଏଇ 8ଟି ଯାକ ବାକ୍ସ, 8ଟି ଯାକ ବାକ୍ସର ଦାମ କେତେ ହବ କହିଲ? ଜାଣିପାରୁଛ ନା? ସବୁ ଆମେ କଣ କରିବା? ମିଶେଇଦବା। ମିଶେଇଦେଲେ ହିଁ ଆମେ ଜାଣିବା ନା କଣ କହୁଛ? ମିଶେଇଦବା। ତାହେଲେ ତୁମେ ଜାଣିଛ ପିଲା, ଦେଖ, ଇଏ ସବୁ 120 20, ତେଣୁ ବାରମ୍ବାର କାହିଁ 120 ମିଶେଇବା? ଆମେ କଣ କରିବା ନା 120କୁ, ଜାଣିପାରିଲ ତ? 120 କଣ କରିବା? 8ରେ ଗୁଣିଦେବା। 1, 2, 3, 4, 5, 6, 7, 8, 8ଟି ବାକ୍ସ ଦେଇଛି, ତେଣୁ 8ରେ ଗୁଣିଦେବା। ତେଣୁ ଆମକୁ ବାରମ୍ବାର ଯୋଗ କରିବାକୁ ପଡ଼ିଲାନି। କିନ୍ତୁ ଆମକୁ ବୁଝିବାକୁ ପଡ଼ିବ ପିଲେ ଯେ ଏଇ ଜିନିଷଟା ଯୋଉ ସଂଖ୍ୟା ଦେଇଥିବ ସେଇ ସଂଖ୍ୟାଟା କଣ ବାରମ୍ବାର ମିଶାଣ ହେଉଛି କି? ଯଦି ବାରମ୍ବାର ଆମକୁ ମିଶାଣ କରିବାକୁ ପଡୁଛି ସେଇ ଗଣିତରେ, ତାହେଲେ ଆମେ କଣ କରିବା? ବାରମ୍ବାର ମିଶାଣ କରିବାନି। ତା ପ୍ରତିବଦଳରେ ଆମେ ଜାଣିଛେ, ବାରମ୍ବାର ମିଶାଣ ବଦଳରେ କଣ କରିବା ନା ଗୁଣନ କରିବା। ଜାଣିପାରିଲ? ଲେଖ 1 ନମ୍ବର, ଗୋଟିଏ ବାକ୍ସର ଦାମ ସମାନ 120 ଟଙ୍କା। 8ଟି ବାକ୍ସର ଦାମ, ସିମ୍ପଲ ଗଣିତଟା ପିଲେ, ଆମକୁ କେବଳ ବୁଝିବାକୁ ପଡ଼ିବ। 8ଟି ବାକ୍ସର ଦାମ ସମାନ 120 ଗୁଣନ 8। ଆଚ୍ଛା ପିଲା, ଆମେ ତ ଜାଣିଦେଇଛେ ଗୁଣନ, ଗୁଣିଦେବା। ଦେଖ କେମିତି ଗୁଣନ ହେଇଥିଲା। 8 0 0, ଶୂନରେ ଯେକୌଣସି ସଂଖ୍ୟା ଗୁଣିଲେ ଶୂନ। 8 0 0, 8 ଦୁଗୁଣେ 16। ତାହେଲେ ଏଠି କଣ ହେଲା? 6 ରଖି 1, 8 କେ 8, 8ରେ 1 ମିଶିଲେ 9। କେତେ ହେଲା ପିଲେ? 960। ଅତଏବ ଉତ୍ତର, 8ଟି ବାକ୍ସର ଦାମ 960 ଟଙ୍କା। ଜାଣିପାରିଲ ତ? ଦେଖ 2 ନମ୍ବର ପ୍ରଶ୍ନ, 17 ସପ୍ତାହ 5 ଦିନ ସମାନ କେତେ ଦିନ? ବେଳେବେଳେ ପିଲେ କଣ ହୋଇଥାଏ, ପ୍ରଶ୍ନ ଯାହା ବି ପଚାରିଥିବ, ପ୍ରଶ୍ନରେ ଯାହା ବି ଦେଇଥିବ, କିନ୍ତୁ ପଚାରିଥିବ ଅଲଗା। ତେଣୁ କଣ ପଚାରିଛି, କାରଣ କଣ ପଚାରିଛି ଆମେ କଣ ବାହାର କରିବା ତ ଜାଣିଲେ ତାପରେ କରିବା। ଏଠି ପଚାରିଛି କେତେ ଦିନ, ତାମାନେ ଦିନ ସଂଖ୍ୟା ବାହାରିବ। ଆମେ ଜାଣିଗଲେ ଏଠି ଦିନ ସଂଖ୍ୟା ବାହାରିବ। କିନ୍ତୁ ଦେଇଛି କଣ?
17 ସପ୍ତାହ 5 ଦିନ। ତାହେଲେ 17 ସପ୍ତାହ ଦେଇଛି, 5 ଦିନ ଦେଇଛି, ମାନେ 5 ଦିନ ଦେଇଛି କିନ୍ତୁ 17 ସପ୍ତାହ ଦେଇଛି। ହେଲେ ସପ୍ତାହରେ ଆମର ତ କିଛି କାମ ନାହିଁ, କାମ କୋଉଠି? ଦିନ। ଆମେ ଦିନ ବାହାର କରିବା। ତାର ଅର୍ଥ ଏଇ ସପ୍ତାହକୁ ଦିନରେ ପରିଣତ କରିଦେବା, ହେଇଗଲା ଦିନ ନା କଣ? ବୁଝିପାରିଲ ତ? ଦେଖ କେମିତି କରାହଉଛି। ପ୍ରଥମେ କଣ କରିବ ପିଲେ, ଏଇ ଯୋଉ 17 ସପ୍ତାହ ଦେଇଛି ତାକୁ ଆମେ ଦିନ କର। ତାହେଲେ ଆମେ ଜାଣିବାକୁ ପଡ଼ିବ ଏକ ସପ୍ତାହ କେତେ କୁହ? ଏକ ସପ୍ତାହ ହଉଛି 7 ଦିନ ହେଲା। ତାହେଲେ 17 ସପ୍ତାହ କେତେ ହବ କୁହ? 17 ସପ୍ତାହ କେତେ ହବ? କେତେ ହବ 17 ସପ୍ତାହ? ଏକ ସପ୍ତାହ 7 ଦିନ, ମାନେ ଗୋଟିଏ ସପ୍ତାହ 7 ଦିନ ହେଲେ 17ଟା 7 ହବ। ତେଣୁ 17ଟା 7 ମିଶେଇବା ନା ଗୁଣିଦେବା 17ରେ? 17ରେ ଗୁଣିଦେବା। ତାହେଲେ 17 ଗୁଣନ 7 ସମାନ କେତେ ହେଲା? 7 ସତା 49, 9 ରଖି 4, 7 କେ 7 4 11, 119 ଦିନ ହେଲା। ତାମାନେ 17 ସପ୍ତାହ ହେଇଗଲା 119 ଦିନ। ପୁଣି 5 ଦିନ ଦେଇଛି, ତାହେଲେ ମୋଟ କେତେ ହବ ନା 119 ମିଶାଣ 5 ଦିନ ଦେଇଛି, ସମାନ ହେଇଗଲା କେତେ? 124 ଦିନ। ବୁଝିପାରିଲେ ତ? ଆମେ ସପ୍ତାହଟାକୁ ଦିନରେ ପରିଣତ କରିଦେଲେ, ତାପରେ ଯାହା ଦିନ ଥିଲା ମିଶେଇ ଦେଲେ। ତାହେଲେ ଅତଏବ ଉତ୍ତର ଲେଖିଦେବା। ଅତଏବ ଉତ୍ତର 17 ସପ୍ତାହ 5 ଦିନ 124 ଦିନ। ତାପରେ ଦେଖ ପିଲେ, 3 ନମ୍ବର ପ୍ରଶ୍ନ। ଗୋଟିଏ ବହି ଦୋକାନରୁ ତୁମେ 18ଟି ବହି କିଣିଲ, ହେଲା? ଯଦି ଗୋଟିଏ ବହିର ଦାମ 64 ଟଙ୍କା ହୁଏ, ତେବେ ତୁମେ ଦୋକାନୀକୁ କେତେ ଟଙ୍କା ଦେବ? କେତୋଟି ବହି କିଣିଲ ପିଲେ? ପ୍ରଥମେ କ'ଣ ଦେଇଛି ଦେଖିବା। କେତୋଟି ବହି କିଣିଲ ତୁମେ? 18ଟି ବହି କିଣିଲ। ଗୋଟିଏ ଗୋଟିଏ ବହିର ଦାମ ହେଉଛି 64 ଟଙ୍କା। ତାହେଲେ କ'ଣ ହବ? ଯଦି ଗୋଟିଏ ଗୋଟିଏ ବହିର ଦାମ 64 ଟଙ୍କା, ତୁମେ 18ଟି ବହି କିଣିଛ, ତାମାନେ 18 ଗୁଣ ହେଇଗଲା ନାଇଁ? 64ର 18 ଗୁଣ ହେଲା। ତାହେଲେ ଏଇଠି କ'ଣ କରିବା? 18କୁ 64ରେ ଗୁଣିଦେବା। ଓକେ, ତ ଏଇଟା କରିପାରିବ। ତେଣୁ ଏଇଟା ମୁଁ କରୁନି, ତମେ ନିଜେ କରିନେବ, ହେଲା? ତାପରେ 4 ନମ୍ବର ପ୍ରଶ୍ନ। ଗୋଟିଏ ବିଦ୍ୟାଳୟରେ 790 ଜଣ ପିଲା ପଢ଼ନ୍ତି। ଯଦି ପ୍ରତି ପିଲାଙ୍କୁ 3ଟି ଲେଖାଏଁ ଚକୋଲେଟ୍ ଦିଆଯାଏ, ମୋଟ କେତୋଟି ଚକୋଲେଟ୍ ଆବଶ୍ୟକ ହେବ? ହେଲେ ପିଲା ସଂଖ୍ୟା କେତେ? ପିଲା ସଂଖ୍ୟା ହେଉଛି 790। ପ୍ରତି ପିଲାଙ୍କୁ 3ଟି ଦେବା, ତାହେଲେ କ'ଣ ହେଲା? ପ୍ରତି ପିଲାଙ୍କୁ 3ଟି ଲେଖାଏଁ ଯଦି ଦେବା, ତାହେଲେ 790 ପିଲାଙ୍କୁ ଦିଆଯିବ, କେତେ ଚକୋଲେଟ୍ ଆସିବ? ତାମାନେ 3ର 790 ଗୁଣ ହେଇଯାଉଛି। କେତେ? 3ର 790 ଗୁଣ ହେଉଛି। ତେଣୁ ଏଠି କ'ଣ ହେଲା? ଇଏ ବି ସେଇ ଏକା, 790କୁ ଆମେ 3ରେ ଗୁଣିଦେବା ଆଉ ଧାରାରେ ଲେଖିବ, ହେଲା? ଆସିବ ଏଇଟା। ତାପରେ ଯିବ 5 ନମ୍ବର। 900ର ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ। ମୁଁ ଏଇଟା ଟିକେ ବୁଝେଇ ଦଉଛି ପିଲେ, ତମେ ନିଜେ କରିବ, କିନ୍ତୁ କେମିତି କରିବ? 900ର ନିକଟବର୍ତ୍ତୀ 10ଟି ସଂଖ୍ୟା, ଇଏ ହେଲା 900, ଆର ନିକଟବର୍ତ୍ତୀ 10ଟି ସଂଖ୍ୟା, ଅର୍ଥାତ୍ ପରବର୍ତ୍ତୀ 5ଟି ସଂଖ୍ୟା ଲେଖିବ, ପୂର୍ବବର୍ତ୍ତୀ 5ଟି ସଂଖ୍ୟା ଲେଖିବ। ଇଏ 5, ଇଏ 5ଟି, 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 10ଟି ସଂଖ୍ୟା। ତାହେଲେ ପରବର୍ତ୍ତୀରେ 5ଟି ସଂଖ୍ୟା କ'ଣ କ'ଣ ହବ? ଇଏ ଅଛି 900, 901, 902, 903, 904, 905। ପୂର୍ବବର୍ତ୍ତୀରେ ସେମିତି ହବ 899, 898, 897, ଏଇଭଳି 5ଟି ସଂଖ୍ୟା। ତ ଇଏ 5ଟି ସଂଖ୍ୟାକୁ ସେ 5ଟି ସଂଖ୍ୟା ସବୁ ଆଗକୁ ଆମେ କ'ଣ କରିବା? ଯୋଗ କରିବା। ସେ କହିছে 900ର ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ, ତେଣୁ 10ଟି ଯାକ ସଂଖ୍ୟା ଯୋଗ କରିବା। ବହୁତ ଇଏ ହବ, 10ଟି ସଂଖ୍ୟା ଯୋଗ କରିବା, ପୁଣି ବଡ଼ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଟିକେ କଷ୍ଟ ହବ। ତାହେଲେ କ'ଣ କରିବା? ସେଇ 10ଟି ସଂଖ୍ୟାକୁ ଯୋଗ ନ କରି ଏଇ 900ରେ 10କୁ ଗୁଣିଦେବା, ଏକା ଫଳ ଆସିବ। ନିକଟବର୍ତ୍ତୀ ପିଲା ଯେତେବେଳେ ମୋର ବେଳେ ବେଳେ ଛୋଟ ଛୋଟ ପ୍ରଶ୍ନ ତମେ ଦ୍ୱିତୀୟ ଶ୍ରେଣୀ ପଢିଥିଲ, 5ର ନିକଟବର୍ତ୍ତୀ 2ଟି ସଂଖ୍ୟାର ଯୋଗଫଳ କେତେ? ସେଠି ଆମେ କ'ଣ 2ଟି ସଂଖ୍ୟା ବାହାର କରୁଥିଲେ, ତାପରେ ଯୋଗ କରୁଥିଲେ। ଯାହା ବାହାରୁଥିଲା 5ରେ 2 ଗୁଣି ଦେଲେ ସେୟା ବାହାରୁଥିଲା।
ହେଲା, ଯଦି 4ଟି ନିକଟବର୍ତ୍ତୀ ସଂଖ୍ୟା ଦେବ, ତାହେଲେ ସେଇ ସଂଖ୍ୟାରେ 4 ଗୁଣ ଦେଲେ ମଧ୍ୟ ସେ ଏକା ଉତ୍ତର ବାହାରିବ। ହେଲା, ତ ଏଇଠି ମଧ୍ୟ ସେୟା, 900 ନିକଟବର୍ତ୍ତୀ 10 ସଂଖ୍ୟା, 10ଟି ସଂଖ୍ୟାର ଯୋଗଫଳ ମାନେ 900ରେ 10କୁ ଗୁଣ। ଆଉ 900ରେ 10କୁ ଗୁଣିବା କେତେ ସହଜ, ମୁଁ ଆଉ ସେଇଟା ତୁମକୁ ବୋଧେ କହିବାକୁ ପଡ଼ିବ ନାହିଁ। ତୁମେ ଆରାମସେ ତାହେଲେ 900 ଗୁଣନ 10 ସମାନ କେତେ? 900 ଲେଖିଦେଲ, 10ରେ ଗୋଟିଏ ଶୂନ ଅଛି ବସେଇଦେଲ। ହେଲା, ଏଟାକୁ ନିଜେ କରିଦବ। ଏବେ ଯିବା 6 ନମ୍ବର ପ୍ରଶ୍ନ। ଗୋଟିଏ ପଡ଼ିଆରେ ଯେତେ ଗାଈ ଚରୁଥିଲେ, ତାର 4 ଗୁଣ ଛେଳି ଚରୁଥିଲେ। ଯଦି ପଡ଼ିଆରେ 65 ଗାଈ ଚରୁଥିଲେ, ତେବେ ସେ ପଡ଼ିଆରେ ମୋଟ କେତେ ପଶୁ ଚରୁଥିଲେ? ସେ ପ୍ରଥମେ ଦେଲା ବେଳେ ପଡ଼ିଆରେ ଯେତେ ଗାଈ ଚରୁଥିଲେ, ତାର 4 ଗୁଣ ଛେଳି ଚରୁଥିଲେ। ତାହେଲେ କେତେ ଗାଈ ଚରୁଥିଲେ ପଡ଼ିଆରେ? ତାପରେ ବି ଦେଇଦେଇଛି, ଯଦି ପଡ଼ିଆରେ 65 ଗାଈ ଚରୁଥିଲେ, ତାହେଲେ ପଡ଼ିଆରେ ଗାଈ ଚରୁଥିଲେ 65ଟି, ତାର 4 ଗୁଣ ଚରୁଥିଲେ ଛେଳି। ତାହେଲେ ଗାଈ ଓ ଛେଳି ସଂଖ୍ୟା ମିଶି କେତେ ହେଲା? ମାନେ ପଡ଼ିଆରେ ମୋଟ କେତେ ପଶୁ, ଅର୍ଥାତ୍ ଗାଈ ଛେଳି ମିଶିକିରି କେତେ ଚରୁଥିଲେ? ଲେଖ, 6 ନମ୍ବର ଲେଖ। ତାହେଲେ କଣ ହେଲା? ପଡ଼ିଆରେ ଗାଈ ଚରୁଥିଲେ। ଧାରା ଗଣିତକୁ ପିଲେ ସବୁବେଳେ ଲକ୍ଷ୍ୟ କରିବ। କେତେ ଗାଈ ଚରୁଥିଲେ? 65। ହେଲା, 65ଟି ଗାଈ ଚରୁଥିଲେ। ସବୁବେଳେ ସଂଖ୍ୟାଟାକୁ ପଛରେ ରଖିବାକୁ ଚେଷ୍ଟା କରିବ, ଆଗେ ଲେଖିଦେବ। ପଡ଼ିଆରେ ଗାଈ ଚରୁଥିଲେ 65ଟି। ଛେଳି କେତେ ଚରୁଥିଲେ? ଛେଳି ଚରୁଥିଲେ କେତେ? ଗାଈର 4 ଗୁଣ। ଗାଈର 4 ଗୁଣ। ଓକେ, ତାହେଲେ ଲେଖିଦେବା ଛେଳି ସଂଖ୍ୟା କେତେ ସମାନ 65 ଗୁଣନ 4। 65ର 4 ଗୁଣ, ଗାଈ ଯେତେ ଚରୁଥିଲେ ତାର 4 ଗୁଣ ଛେଳି। ତାହେଲେ ଗୁଣି ଦିଅ, କେତେ ହଉଛି? 5 20, ଶୂନ ରଖି 2, 6 ଚଉ 24, 24 2 26। ତାହେଲେ କେତେ ହେଲା ପିଲେ? 260ଟି ଛେଳି ଚରୁଥିଲେ। ସେ କହୁଛି ପଡ଼ିଆରେ ମୋଟ କେତେ ପଶୁ? ତାହେଲେ ମିଶେଇଦେବା ମୋଟ ପଶୁ ସଂଖ୍ୟା। ଏବେ ଗାଈ ଆଉ ଛେଳିକୁ ମିଶେଇଦେବା, ମୋଟ ପଶୁ ହେଇଯିବ। ପଡ଼ିଆରେ ଚରୁଥିଲେ କେତେ କେତେ ନା 65 ମିଶାଣ 260 କେତେ ହଉଛି? 5 ଶୂନ ମିଶିଲେ 5, 6 6 12, 2 ରଖି 1, 2 1 3, 325। ଏବେ କଣ କରିବା? ଏଇ ଜିନିଷଟା ଶେଷରେ ଲେଖିବ ପିଲେ, ହେଲା। ସେ ପଡ଼ିଆରେ ମୋଟ 325ଟି ପଶୁ ଚରୁଥିଲେ। ଓକେ, ବୁଝିପାରିଲ ଗଣିତଟା? ଏବେ ତାପର ପ୍ରଶ୍ନ ହଉଛି। ତାପର ପ୍ରଶ୍ନ ହଉଛି ପିଲେ, 5ର କେତେ ଗୁଣରେ 5ର 4 ଗୁଣ ମିଶିଲେ 50 ହେବ? 5ର କେତେ ଗୁଣରେ, ମାନେ 5କୁ ଆମେ କେତେ ଗୁଣିଲେ ସେଥିରେ 5ର 4 ଗୁଣ ମିଶିବ, ତାପରେ ଯାଇ 50 ହେବ। ତାହେଲେ ପ୍ରଥମେ ଲକ୍ଷ୍ୟ କରିବା ପିଲେ କ'ଣ ଦେଇଛି। ହେଲା, ଦେଖିବା। ଦେଖ ପିଲେ, ଏଇ ପ୍ରଶ୍ନଟାର ଗୋଟେ ଲେଖା ଶୈଳୀ ଅଛି। ସେ ଲେଖାଟାକୁ ଯଦି ଆମେ ଠିକ୍ ସେ ଭାବେ ଲେଖିପାରିବା ପ୍ରଶ୍ନ ଅନୁସାରେ, ତାହେଲେ ଆମକୁ ଆଉ କଷ୍ଟ ହେବାକୁ ପଡ଼ିବନି। ଦେଖିବା କ'ଣ ପ୍ରଶ୍ନ ଦେଇଛି ଆଉ ତାକୁ ଆମେ କିପରି ଲେଖାଯାଇପାରିବ। ପ୍ରଥମେ ଦେଇଛି 5ର କେତେ ଗୁଣରେ 5ର 4 ଗୁଣ ମିଶିଲେ, ତାମାନେ ଏ ଯୋଉ 5ର କେତେ ଗୁଣ, ପ୍ରଶ୍ନଟା ଏମିତି ଲେଖିବା, 5 ଗୁଣନ କେତେ, ଠିକ ଅଛି? 5ର କେତେ ଗୁଣ, ମୁଁ କହିଥିଲି ପିଲେ 5ର କେତେ ଗୁଣ, ଏଠି ର ଅଛି ମାନେ କଣ? ଗୁଣନ। 5ର କେତେ ଗୁଣ କଣ ହବ ନା 5ର 4 ଗୁଣ ମିଶିଲେ, 5 4 ଗୁଣ ମିଶିଲେ, ତମେ ଏଠି ମିଶିବ, କେତେ ମିଶିବ? 5ର 4 ଗୁଣ। 5ର କେତେ ଗୁଣରେ 5ର 4 ଗୁଣ ମିଶିଲେ ହବ କେତେ? 50 ହବ। ଦେଖିଲ, ପ୍ରଶ୍ନ କିପରି ସଜାଇ ଲେଖିଲେ ବୁଝିପାରିଲ? ସବୁ ଜିନିଷ ବୋଲେ ବେଳେ ବେଳେ ଗୋଟେ ଗୋଟେ ପ୍ରଶ୍ନ ଦେଇଥିବ, କେଉଁ ସଂଖ୍ୟାରେ 7 ଯୋଗ କରି 8 ମିଶିଲେ ସଂଖ୍ୟାଟି 25 ହେବ? କେଉଁ ସଂଖ୍ୟାରେ ଡ୍ୟାସ୍ 7 ଯୋଗ କରି ମିଶାଣ 7, 8 ବିୟୋଗ କଲେ ଫେଡ଼ାଣ 8, ସଂଖ୍ୟାଟି 25 ହେବ, ସମାନ 25। ଏମିତିଆ ପ୍ରଶ୍ନ ସବୁ କରିଥିଲ, ହେଲା? ଇଏ ବି ପିଲେ ସେହିପରି ପ୍ରଶ୍ନ ଅନୁସାରେ ଆମେ କଣ କରିବା? ସଂଖ୍ୟାଟାକୁ ସଜେଇ ଦେବା, ବାସ୍। ତାପରେ ଆମେ ଉତ୍ତର ବାହାର କରିବା ସହଜ ହେଇଯିବ। ଆକୁ କିପରି କରିବା ଦେଖ। ପ୍ରଥମେ କଣ କରିବା? 5 4 ଗୁଣ ଦେଇଛି, ଆଉ ଯାହା ଲେଖିଦିଅ 5 ଗୁଣନ ଡ୍ୟାସ୍ ମିଶାଣ 5 4 ଗୁଣ କେତେ? 5 ଓ 20 ସମାନ 50। ତାପରେ କଣ ହବ ପିଲେ ଦେଖ, 20ଟା ଏପଟେ ମିଶାଣ ଅଛି, ତେଣୁ ଆକୁ କଣ କରିବା? ଆର ପଟେ ନେଇଯିବା। ନେଇଯାଅ, କେତେ ହବ? ଏବେ ଦେଖ ପିଲେ, ବାମ ପାର୍ଶ୍ୱକୁ ଡାହାଣ ପାର୍ଶ୍ୱକୁ ନେଇଯିବା, ଡାହାଣ ପାର୍ଶ୍ୱକୁ ବାମ ପାର୍ଶ୍ୱକୁ ଆଣିଦେବା, ହେଲା? ଆଣିଦେଇକି ତାପରେ ସଜେଇଦେବା। ତାହେଲେ 50 ସମାନ 5 ଗୁଣନ ଡ୍ୟାସ ମିଶାଣ 20। ଏବେ କଣ ହବ? ଗୋଟେ ଗୋଟେ କରି ବାମ ପାର୍ଶ୍ୱକୁ ନେଇ ଆସିବା, କାରଣ ଆମକୁ ସମାଧାନ କରିବାକୁ ପଡ଼ିବ। ମୁଁ ତମକୁ କହିଥିଲି, ଯଦି ସମାନ ଅଛି ତାହେଲେ ଡାହାଣ ପାର୍ଶ୍ୱକୁ ବାମ ପାର୍ଶ୍ୱକୁ ନେଇଯିବା କିମ୍ବା ବାମ ପାର୍ଶ୍ୱ ସଂଖ୍ୟାକୁ ଡାହାଣ ପାର୍ଶ୍ୱକୁ ନେବା, ଓଲଟା ପାଲଟା କରିକି। ତାହେଲେ ଏଇଠି ହେଇଛି 50, ଡାହାଣ ପାର୍ଶ୍ୱରେ କଣ ଅଛି? ଏଟା ଆମେ ପ୍ରଶ୍ନ ପଚାରିଛି, ତେଣୁ ଆର ଏକକ ପରେ ହବ, ହେଲା? ଦେଇଛି ମିଶାଣ 20, ତେଣୁ ଆଗେ ଆଣିଦିଅ ଫେଡ଼ାଣ 20 ସମାନ କେତେ ହେଲା? ଆଉ କିଏ ରହିଲା ଏଠି? 5 ଗୁଣନ ଡ୍ୟାସ୍। ଓକେ, ତାପରେ ଏଠି ଫେଡ଼ି ଦେଲେ କେତେ ଅଛି? 50 20 ଗଲେ 30। ଏପଟେ କଣ ଅଛି? 5ଟା ଗୁଣନ ଅଛି, ତାହେଲେ ବାମ ପାର୍ଶ୍ୱକୁ ଆଣିଦେବା, କଣ ହେଇଯିବ? ହରଣ ହେଇଯିବ। ହରଣ 5 ସମାନ ଡ୍ୟାସ୍। ତାହେଲେ ଡ୍ୟାସ୍ କେତେ ହେଲା? 30ରେ 5କୁ ହରିଦେବା, କେତେ ଆସିବ? 6। ତୁମେ ତା ପୂର୍ବରୁ ପିଲେ ପଢିଛ, ଦ୍ୱିତୀୟ ଶ୍ରେଣୀରେ ହରଣ ପଢିଥିଲ। ଯଦି ବି ହରଣ ପଢିନ ତାହେଲେ ଗୁଣନ ମାଧ୍ୟମରେ ଆମେ କରିପାରିବା। ପ୍ରଶ୍ନ ଦେଇଛି ନା, କେଉଁ 5ରେ କେତେ ଗୁଣିଲେ 30 ହବ? ତାହେଲେ 5ରେ କେତେ ଗୁଣିଲେ 30 ହବ? 5ରେ 6 ଗୁଣିଲେ 30 ହବ, ହେଲା? ତ ସେଇ ଅନୁସାରେ କେତେ ବାହାରିଗଲା? 6 ବାହାରିଗଲା। ଏବେ ଅତଏବ ଉତ୍ତର ଦେଖିବା। ଅତଏବ ଉତ୍ତର କଣ? ଅତଏବ ଉତ୍ତର ନା 5ର 6 ଗୁଣରେ 5ର 4 ଗୁଣ ମିଶିଲେ କେତେ ହବ? 50 ହବ। ଓକେ, ତାପରେ ଯଦି ଏମିତି ପିଲେ ତମେ ଜାଣିପାରୁନ, ପ୍ରଶ୍ନକୁ ପଢିକିରି ଆମେ ସଜେଇ ଲେଖିପାରୁନେ, ଆଉ ଗୋଟେ ଉପାୟ ଅଛି, ସିମ୍ପଲ ଭାବରେ କରିଦବ। କଣ କରିଦବ ସିମ୍ପଲ ଭାବରେ? ନା ପ୍ରଥମେ କଣ କରିବ? 5ର କେତେ ଗୁଣରେ 5ର 4 ଗୁଣ ମିଶିଲେ 50 ହବ। ତାହେଲେ ପ୍ରଥମ ଦେଇଛି କଣ? 5ର 4 ଗୁଣ ଦେଇଛି, ତେଣୁ ଆଗେ କଣ କରିବ? ଏଠି 5କୁ 4ରେ ଗୁଣିଦେବ, ସମାନ କେତେ ହେଲା? 20। ଏତିକ ମିଶିଲେ ହବ 50, ତେଣୁ ଏଥିରୁ 50କୁ ଫେଡ଼ିଦେବ। 50 ଫେଡ଼ାଣ 20 ସମାନ ହେଲା 30। ତାହେଲେ ଏଇ 30 ସଂଖ୍ୟାଟା ହଉଛି 5ର କେତେ ଗୁଣ? 5ର କେତେ ଗୁଣ? ତାହେଲେ 30ଟା 5ର କେତେ ଗୁଣ? ନା 5 ଗୁଣ 6 ସମାନ 30। ତାହେଲେ 30ଟା ହଉଛି 5ର 6 ଗୁଣ। ଜାଣିପାରିଲ ଉତ୍ତର ତ? ତାପରେ ଅତଏବ ଉତ୍ତର ଲେଖିଦେବ, ଯାହା ଅତଏବ ଉତ୍ତର ଅଛି, ହେଲା? ଦିଟା ଆଗ ଉପାୟ ଜାଣିଥାଅ। ତାପରେ ଦେଖ ପିଲେ, ପ୍ରଶ୍ନ 8 ନମ୍ବର। ଗୋଟିଏ ବ୍ୟାଟର ମୂଲ୍ୟ 235 ଟଙ୍କା। ତୁମେ 8ଟି ବ୍ୟାଟ କିଣି ଦୋକାନୀକୁ ଗୋଟିଏ 2000 ଟଙ୍କିଆ ନୋଟ ଦେଲ। ଦୋକାନୀ ତୁମକୁ କେତେ ଟଙ୍କା ଫେରାଇବ? ଏଇଟା 200 ଟଙ୍କିଆ ଦେଇଛି, କିନ୍ତୁ 200 ଟଙ୍କା ନୁହେଁ, ଏଇଟା 2000 ଟଙ୍କା ହେଲା। ତୁମେ ପ୍ରଶ୍ନରେ ବହିରେ ପ୍ରଶ୍ନ କରେକ୍ସନ କରିଦେବ। ଯଦି ଦେଇଛି 200 ଟଙ୍କିଆ ନୋଟ ଦେଲ, ତାକୁ 2000 କରିଦେବ, ହେଲା। ତାହେଲେ ଦେଖିବା, ଗୋଟେ ବ୍ୟାଟର ଦାମ 235 ଟଙ୍କା, ତୁମେ 8ଟି ବ୍ୟାଟ୍ କିଣିଲ, ତାହେଲେ କେତେ ଟଙ୍କା ଦେବ ଦୋକାନୀକୁ? 8ଟି ବ୍ୟାଟ୍ କିଣିଲ, ଗୋଟିଏ ଗୋଟିଏ ବ୍ୟାଟର ଦାମ 235 ଟଙ୍କା, ତୁମେ 8ଟି ବ୍ୟାଟ୍ କିଣିଲ, କେତେ ଟଙ୍କା ହବ କେମିତି ଜାଣିବା? ଗୁଣିଦେବା ନାଇଁ, 235 8 ଗୁଣିଦେବା, ଯାହା ବାହାରିଲା ସେତିକି ଦେବା। କିନ୍ତୁ ତୁମ ପାଖରେ 2000 ଟଙ୍କା ଅଛି, ତୁମେ 2000 ଟଙ୍କା ଦେବ ଦୋକାନୀକୁ, ଆଉ ବାକି ପଇସା ସେ ଫେରେଇବ। ତାହେଲେ ବାକି କ'ଣ କରିବ ଦୋକାନୀ? କ'ଣ କରିବ ଏଇଠି? ତାର ଯେତିକି ପଇସା ହେଉଛି ସେ ସେତିକି ରଖିବ, ବାକି ପଇସା ଫେରେଇବ। ତାର ଅର୍ଥ ଏଇଠି କ'ଣ ହବ? ବିୟୋଗ ହବ। ତୁମେ ଜାଣିଛ ଏଇ ଗଣିତଟା ଆଗରୁ। ତ ଏବେ ଧାରାରେ କରିବା। ଦେଖ, ଗୋଟିଏ ବ୍ୟାଟର ଦାମ କେତେ ଟଙ୍କା? ସମାନ 235 ଟଙ୍କା। କେତୋଟି ବ୍ୟାଟ କିଣିଲ? 8ଟି ବ୍ୟାଟ। ତାହେଲେ 8ଟି ବ୍ୟାଟର ଦାମ କେତେ? 8ଟି ବ୍ୟାଟର ଦାମ ସମାନ 235 ଗୁଣନ 8 ସମାନ କେତେ ହବ? 8 ପଞ୍ଚା 40, 0 ରଖି 4, 8 3 24, 24 4 28, 8 ରଖି 2, 8 2 16, 16 2 18। ତାହେଲେ କେତେ ହେଇଗଲା? 1880 ଟଙ୍କା। କିନ୍ତୁ ତୁମେ ଦୋକାନୀ ଦେଲ କେତେ? ତୁମେ ଦୋକାନୀକୁ ଦେଲ କେତେ? ଦେଲ 2000 ଟଙ୍କା। ତୁମେ ଦୋକାନୀକୁ ଦେଲ 2000 ଟଙ୍କା, ତାହେଲେ ଦୋକାନୀ ଫେରାଇବ। ଦୋକାନୀ ଫେରାଇବ କେତେ? ଫେରାଇବ କଣ କରିବା? ଏଠି ବିୟୋଗ କରିଦେବା। 2000 ଫେଡ଼ାଣ 1880 ସମାନ କେତେ ହବ? ହେଲେ ଜାଣିବ। ତାହେଲେ ଫେଡ଼ିଦେବା। କେମିତି ଫେଡ଼ାଣ ହଉଛି? ପ୍ରଥମେ ଶୂନରୁ ଶୂନ ଗଲେ ଶୂନ ହେଇଗଲା। ତାପରେ ଶୂନରୁ 8 ଗଲେ ଜୀବନ। ସେ ତା ପଡ଼ୋଶୀଠୁ ଏକ ଦଶ ଆଣିବ, କିନ୍ତୁ ପଡ଼ୋଶୀ ପାଖରେ ହେଲେ ପିଲେ କିଛି ନାହିଁ। କଣ କରିବା? ସିଏ ତାର ପଡ଼ୋଶୀଠୁ ଧାର ନେବ, ତା ପଡ଼ୋଶୀ ପାଖରେ ଅଛି। ତେଣୁ ବର୍ତ୍ତମାନ 2 ଠାରୁ ଏଇଠି ଏକ ଦଶ, ଏଇଠି ହେଇଗଲା 10। କେତେ ହେଲା? 10। ତେଣୁ ଏଇଠି 10 ହେଇଗଲା। ବର୍ତ୍ତମାନ ଏଇଠି ଏକ ଦଶ ଆସିବ। ଏଇଠି କେତେ ହବ ଏବେ? ଏବେ 10। ଏଇଠୁ ପଳେଇ ଆସିଛି, ତାହେଲେ ଏଇଠି ରହିଲା କେତେ? 9। ବର୍ତ୍ତମାନ ଏଇଠି ହେଲା 10। ତାହେଲେ 10ରୁ 8 ଗଲେ 2, ଏଇଠି ଅଛି 9, 9ରୁ 8 ଗଲେ 1, ଏଇଠି ଆଉ କେତେ ଅଛି? 1 ଅଛି। ତେଣୁ 1ରୁ 1 ଗଲେ 0। ତାହେଲେ ଉତ୍ତର କେତେ ବାହାରିଲା? 120 ହେଲା। କେତେ? 120। ଅତଏବ ଉତ୍ତର, ଦୋକାନୀ ତୁମକୁ କେତେ ଟଙ୍କା ଫେରାଇବ? 120 ଟଙ୍କା ଫେରାଇବ। ଦେଖିଲ, ଜାଣିପାରିଲ ତ କେମିତି ହଉଛି? ଠିକ ଅଛି, ଲେଖିଦିଅ। ଏବେ ତାପର ଗଣିତଟା କରିବା। ଦେଖ ପିଲେ, ଏବେ 9 ନମ୍ବର ପ୍ରଶ୍ନ ପଢିବା। ରମେଶ ବାବୁ ଦିନକୁ 450 ଟଙ୍କା ରୋଜଗାର କରନ୍ତି ଓ 300 ଟଙ୍କା ଖର୍ଚ୍ଚ କରନ୍ତି। ବଳକା ଟଙ୍କା ସଞ୍ଚୟ କରନ୍ତି। ଯେତିକି ବଳୁଛି ସେତିକି ସଞ୍ଚୟ କରୁଛି। ଏଟା ବହୁତ ସିମ୍ପଲ ଗଣିତ ହେଲା। 450 ଟଙ୍କା ରୋଜଗାର କଲେ, 300 ଟଙ୍କା ଖର୍ଚ୍ଚ କଲେ, ତାହେଲେ ବଳିଲା କେତେ? 450 300 ଖର୍ଚ୍ଚ କରିଦେଲେ, ଆଉ ତାହେଲେ ବଳିଲା କେତେ? 150 ଟଙ୍କା ବଳିଲା। ସିଏ ପୁଣି କହୁଛି 150 ଟଙ୍କାକୁ ସଞ୍ଚୟ କଲେ, ତାମାନେ ଦିନକୁ କେତେ ଟଙ୍କା ସଞ୍ଚୟ କଲେ ସେ? 150 ଟଙ୍କା ସଞ୍ଚୟ କଲେ। ମାସ ଶେଷରେ କେତେ, ମାନେ ଗୋଟିଏ ମାସରେ ସେ କେତେ ଟଙ୍କା ସଞ୍ଚୟ କଲେ? ତାହେଲେ ଏକ ମାସ କେତେ ଦିନ ଆମେ ଜାଣିଛେ? 30 ଦିନ। ଏକ ମାସ କେତେ ଦିନ? 30 ଦିନ। ତାହେଲେ 30 ଦିନରେ ସେ କେତେ ଟଙ୍କା ସଞ୍ଚୟ କରିବ? ଯଦି ଗୋଟିଏ ଦିନରେ 150 ଟଙ୍କା ସଞ୍ଚୟ କରିବ, ତାହେଲେ 30 ଦିନରେ କେତେ ଟଙ୍କା ସଞ୍ଚୟ କରିବେ? 150 ଗୁଣନ 30, ବାସ୍ ଗୁଣି ଦେଲେ ଯାହା ଆସିବ ସେଟା ହେଲା ଉତ୍ତର। ହେଇଗଲା। ତାହେଲେ ପ୍ରଥମେ କଣ କଲେ? ପ୍ରଥମେ ଲେଖିବା ସଞ୍ଚୟ, ରୋଜଗାର କଲେ, ତାପରେ ଖର୍ଚ୍ଚ କଲେ, ତାପରେ ବଳ 150 ଟଙ୍କା, ଅର୍ଥାତ ବଳକାଟା ହଉଛି ସଞ୍ଚୟ କଲେ, ସଞ୍ଚୟ କଲେ 150 ଟଙ୍କା। ତାପରେ ତାହେଲେ ଗୋଟିଏ ଦିନରେ ସଞ୍ଚୟ କରନ୍ତି 150 ଟଙ୍କା, ଏକ ମାସ 30 ଦିନ, 30 ଦିନରେ ସଞ୍ଚୟ କଲେ ସମାନ 150 ଗୁଣନ 30, ଗୁଣିଦେବ, ଯୋଉଟା ଆସିଲା ସେଇଟା ଉତ୍ତର ହେଲା। ଆସିଯିବ ସହଜଟା। ତାପରେ 10 ନମ୍ବରକୁ ଯିବା। ଗୋଟିଏ ପେଟିରେ 40ଟି ବିସ୍କୁଟ ପ୍ୟାକେଟ ଧରେ। ପେଟି ସବୁ ବିସ୍କୁଟ ପେଟି ଦେଖିଛ ବୋଲେ, ଯଦି ସବୁ ବିସ୍କୁଟ ଆସେ, ସେଠି 40ଟି ବିସ୍କୁଟ ପ୍ୟାକେଟ ଅଛି ଗୋଟିଏ ପେଟି।
ଆଉ ଗୋଟିଏ ପେଟିରେ ତା ଅପେକ୍ଷା 2 ଗୁଣରୁ 8ଟି କମ୍ ବିସ୍କୁଟ ଅଛି। ଆଉ ଗୋଟେ ପେଟି ଅଛି ଯେଉଁଥିରେ କମ୍ ବିସ୍କୁଟ ଅଛି। କେତେ କମ୍ ଅଛି? 2 ଗୁଣରୁ 8ଟି କମ୍, ମାନେ ସେଥିରେ 2 ଗୁଣରୁ 8ଟି କମ୍ ବିସ୍କୁଟ ଅଛି। ମାନେ 40ରେ 2 ଗୁଣିବା କେତେ ହବ? 80। 80ରୁ 8ଟି କମ୍, ତାହେଲେ କେତେ ହେଲା? 8ଟି କମ୍ ହେଲେ 72ଟି। ମାନେ ଆଉ ଗୋଟେ ପେଟିରେ 72ଟି ଧରୁଛି। ଗୋଟିଏ ପେଟିରେ 40, ଆଉ ଗୋଟେ ପେଟିରେ 72। ତାହେଲେ ଦୁଇଟି ପେଟିରେ ମୋଟ କେତେ? ଦୁଇଟା ମିଶେଇଦେବା। ବୁଝିପାରିଲ? ତ ଚାଲ ତାକୁ ଏବେ ଧାରାରେ କରିବା। କଣ ଧାରା କରିବା ନା ଗୋଟିଏ ପେଟିରେ ବିସ୍କୁଟ ଧରେ, ହଁ, ଗୋଟିଏ ପେଟିରେ ବିସ୍କୁଟ ପ୍ୟାକେଟ ଧରେ ସମାନ କେତୋଟି? 40। ଆଉ ଗୋଟିଏ ପେଟିରେ ବିସ୍କୁଟ ପ୍ୟାକେଟ ଧରେ କେତୋଟି ବିସ୍କୁଟ ପ୍ୟାକେଟ ଧରେ ନା 4 ଗୁଣରୁ 8ଟି କମ୍। 4 ଗୁଣରୁ 8ଟି କମ୍, ତାହେଲେ କେତେ ଧରେ? 40 ଗୁଣନ 4 ଫେଡ଼ାଣ 8, ହେଲା? 4 ଗୁଣରୁ 8ଟି କମ୍, ତାହେଲେ 40 4 4 16, 160 ଫେଡ଼ାଣ 8 ସମାନ କେତେ ହବ? 152। ତାମାନେ ଆଉ ଗୋଟେ ପେଟିରେ ପିଲେ 152ଟି ବିସ୍କୁଟ ପ୍ୟାକେଟ ଧରୁଛି। ତାହେଲେ ଦୁଇଟି ଯାକ ପେଟିରେ କେତେ? ପ୍ରଶ୍ନ କଣ ପଚାରିଛି? ପ୍ରଶ୍ନ ପଚାରିଛି ଦୁଇଟି ପେଟିରେ ମୋଟ କେତେ? ଦୁଇଟି ପେଟିରେ ବିସ୍କୁଟ ପ୍ୟାକେଟ ଧରେ। ତାହେଲେ ଦିଟା କଣ କଲେ ଜାଣିବା? ଦିଟା ମିଶେଇଦେବା। ପ୍ରଥମ ପ୍ୟାକେଟରେ 40ଟି, 40 ମିଶା ଦ୍ୱିତୀୟ ପ୍ୟାକେଟରେ କେତେ? 152। ତାହେଲେ କେତେ ହେଲା ମୋଟ? 0ରେ 2 ମିଶିଲେ 2, 5 4 ମିଶିଲେ 9, 1, 192ଟି ପ୍ୟାକେଟ ଧରିବ। ତାପରେ ଶେଷରେ କଣ ଲେଖିବା? ଅତଏବ ଉତ୍ତର, ସେ ଦୁଇଟି ପେଟିରେ ମୋଟ 192ଟି ବିସ୍କୁଟ ପ୍ୟାକେଟ ଧରିବ। ବୁଝିପାରିଲ ତ ଏଥର? ବାକି ଯେଉଁ ଗଣିତ ଗୁଡାକ ମୁଁ ବୁଝେଇଥିଲି ସେଗୁଡାକ ସବୁ ନିଜେ କରିବ, ହେଲା? ତ ଏବେ ଲେଖିଦିଅ। ଆଚ୍ଛା ପିଲେ, ଆଜିର କାଳାଂଶଟି ନିଶ୍ଚିନ୍ତ ତୁମମାନଙ୍କୁ ଭଲ ଲାଗିଥିବ ଏବଂ ତୁମମାନେ ବୁଝିପାରିଥିବ, ହେଲା? ତ ଆଜିର କାଳାଂଶକୁ ଆମେ ଏଇଠି ଶେଷ କରିବା। ସେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଥାଅ, ସୁସ୍ଥ ରୁହ। ରହୁଛି, ଧନ୍ୟବାଦ।